ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଏବେ ଭଲରେ ଅଛି। ତ ଆଜି ହେଉଛି ଜାନୁଆରୀ 26। ତ ଆଜି ମୁଁ ଲିପି ମାଆଙ୍କ ସ୍କୁଲରେ ଅଛି। ତ ଚାଲନ୍ତୁ, ନୂଆ ବ୍ଲଗ୍ ଷ୍ଟାର୍ଟ। ଫ୍ରେଣ୍ଡସ୍, ଆଜି ଜାନୁଆରୀ 26, ତ ସରସ୍ୱତୀ ପୂଜା ଏକାଠି ପଡ଼ିଛି। ତ ପିଲାମାନଙ୍କୁ ଆସିଛନ୍ତି, ଲିପି ମା ବି ଆସିଛନ୍ତି, ମୁଁ ବି ଆସିଛି। ତ ଚାଲନ୍ତୁ ଦେଖିବା। ହଁ ଦେଖନ୍ତୁ, ଆମେ ଏବେ ସ୍କୁଲ ଯାଉଛୁ ଲିପି ମାର ମୋର। ଆଉ ତ ଫ୍ରେଣ୍ଡ ଦେଖିଲେ, ତ ଚାଲନ୍ତୁ ସ୍କୁଲ ଯିବା। ତ ଆମେ ଏବେ ସ୍କୁଲରେ ପହଞ୍ଚିଗଲୁ। ମାମା ଦିଦିଙ୍କୁ ଦେଇଦିଅ। ନମସ୍କାର।
ବାବା ବାବା ବାବା, ସାରା ଦିନ ବାବା।
ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଲିପି ମା ଆସିଗଲେଣି ତାଙ୍କ ମିସ୍ଙ୍କ ପାଖକୁ। ତ ଆଜି ଜାନୁଆରୀ 26, ସରସ୍ୱତୀ ପୂଜା। ଦେଖନ୍ତୁ, ଲିପି ମା ଏବେ କ୍ଲାସ୍ ଭିତରେ ବସୁଛନ୍ତି। ଆଉ ତ ଦେଖିଲେ। ଦି ହାତରେ। ତ ଫ୍ରେଣ୍ଡ ଦେଖିଲେ, ଲିପି ମା କ୍ଲାସ୍ ଭିତରେ। ତ ପତାକା ଜଣା ହବ ଏବେ, ତ ଆଉ 15 ମିନିଟ୍ ପରେ। ତ ଚାଲନ୍ତୁ ଦେଖିବା।
ଏଇ ସେଠି ଡ୍ରମ୍ ସେଠି କଣ ଥୁଆ ହବ? ଥୁଆ ହବ ଯଦି ସେଠି ଯାଇ ବସିବ। ଆମେ ତାହେଲେ ସିଆଡ଼େ ପଳେଇବା। ରହ ରହ ରହ, କେହି ଓହ୍ଲାନି, କେହି ଓହ୍ଲାନି, ରହ। ନର୍ସରୀ କେଜି ଧୀରେ ରହ ରହ, ମୁଁ ଆଉ ଓହ୍ଲାଏ। ଏଇ, ଯିଏ ଦୌଡ଼ିବ ମୁଁ ତା ଆଗରେ ଦୌଡ଼ିବି। ସେଇପଟେ ସେଇପଟେ ପାହାଚ ଅଛି। ସେଠି ବସେଇବେ ନେଇକି ପିଲାକୁ।
ଓ ବସେଇବେ ତ ନା?
ଏଇଗୁଡ଼ା ପାଇଲଟ ଷ୍ଟିକଟା ପାଇଲେ ମୁଁ ପୁରା କ୍ୟାରି କରିକି ଆସିବି।
ତ ଫ୍ରେଣ୍ଡସ୍, ପିଲାମାନଙ୍କର ଆରମ୍ଭ ହେଇଗଲା ପ୍ୟାରେଡ୍। ତ ପ୍ୟାରେଡ୍ ସମସ୍ତ ପ୍ୟାରେଡ୍ କରିବେ। ତ ଚାଲନ୍ତୁ ଦେଖିବା।
ମାନେ ସମସ୍ତେ ସାବଧାନ ପୋଜିସନରେ ଛିଡ଼ା ହେବ। ଜାତୀୟ ପତାକା ଉତ୍ତୋଳନ ବେଳେ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ, ପୋଜିସନରେ ରହିବ ନାହିଁ। ମାତୃଧାମ ବାରଣ୍ଡାରେ ଛିଡ଼ା ହେଇଥିବା ଅପାବାବୁଙ୍କୁ ଅନୁରୋଧ, ସେମାନେ ପିଲାମାନଙ୍କୁ ଦେଖା କରିଦିଅନ୍ତୁ। ସମସ୍ତେ ସାବଧାନ ପୋଜିସନରେ ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ପାଇଲଟମାନଙ୍କ ଦ୍ୱାରା ଆମର ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦିବ୍ୟସ୍ମୃତି ମହାନ୍ତିଙ୍କୁ ପାଛୋଟି ଆଣୁଛନ୍ତି ପଡ଼ିଆକୁ ପତାକା ସମ୍ମୁଖକୁ ଜାତୀୟ ପତାକା।
ଭାରତ ମାତା କି
ଜୟ।
ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ପତାକାକୁ ସମ୍ମାନ ଜଣାଇ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରସ୍ତୁତ କରିବେ।
एक साथ कदम चाल शुरू करेंगे।
ଶୁଭଲକ୍ଷ୍ମୀ ଭିଡ଼ିଓ।
ଦିବସ ବିଷୟରେ ଆମର ବଡ଼ ଭାଇ ପ୍ରଭାକର ଭାଇକୁ ଅନୁରୋଧ କରୁଛି।
ଦର୍ଶକବୃନ୍ଦ, ମୋର ସହକର୍ମୀ ଭାଇ ଅପାମାନେ ଏବଂ ଅତି ଆଦରର ମୋର କୁନି କୁନି ଭାଇ ଓ ଭଉଣୀ, ଆଜି ଏକ ପବିତ୍ର ଦିବସ, ଭାରତର 74ତମ ଗଣରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ। ସେଥିପାଇଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ତଥା ମୋ ତରଫରୁ ସ୍ୱାଗତ କରୁଛି। ହେଲେ ଆଜି ଦୁଇଟି ଦିବସର ସଂଯୋଗ ହେଇଛି। ଗୋଟିଏ ହେଉଛି ମା ଭାରତୀଙ୍କର କେତେ ତ୍ୟାଗ ବଳିଦାନ ଆମର ପୂର୍ବପୁରୁଷମାନେ ସହିଛନ୍ତି, ସେମାନେ କେତେକୁ ଆମେ ଜାଣିଛେ, କେତେକୁ ଆମେ ଜାଣିନେ। କିନ୍ତୁ ଆଜି ସମସ୍ତଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧା ଅର୍ପଣ କରିବା, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
भारत माता की भारत माता की भारत माता की साधारणतंत्र दिवस की महात्मा गांधी की, महात्मा गांधी की, महात्मा गांधी की।
ଜୟ। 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 ଫ୍ରେଣ୍ଡ, ଦେଖନ୍ତୁ ପିଲାମାନେ ସବୁ ଧାଡ଼ି ହେଇକି ଅଛନ୍ତି। ତ ପିଲାମାନେ ଆଜି ସବୁ କ'ଣ କହିଦିଅ ଟିକେ। ପିଲା ସବୁ କ'ଣ କୁହ?
ଆଜି ହେଉଛି ସାଧାରଣତନ୍ତ୍ର ଦିବସ।
କ'ଣ ସବୁ ଆଜି କୁହ?
ଆଜି ସାଧାରଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା।
ଆଉ କଣ ଅଛି କୁହ?
ସରସ୍ୱତୀ ପୂଜା ଆଉ ସରସ୍ୱତୀ ଦେବୀଙ୍କର ପୂଜା।
ଆଜି ଆଡ଼େ କଣ? ଦେଖନ୍ତୁ, ଆଉ ଆମେ ସାରଙ୍କ ମୁହଁରୁ ଆଜି ଶୁଣିବା। ତ ଆଜି ଜାନୁଆରୀ 26, ତ ଆଜି ପୁଣି ସରସ୍ୱତୀ ପୂଜା। ତ ସାରଙ୍କ ମୁହଁରୁ ଶୁଣିବା। ତ ସାର୍ କିଛି କୁହନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜି ଭାଇ ଆମର ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ, 74ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଏଇଟା ବିଦ୍ୟାଳୟ। ଏଇ ବିଦ୍ୟାଳୟରେ ପିଲାମାନେ ବହୁତ ଆନନ୍ଦରେ ପାଠ ପଢୁଛନ୍ତି। ଆଉ ଆଜି ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ପଡ଼ୁଥିବାରୁ ସବୁ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ତ ଫ୍ରେଣ୍ଡ, ଶୁଣିଲେ ସାରଙ୍କ ମୁହଁରୁ। ତ ଚାଲନ୍ତୁ, ଆଉ କୁନି କୁନି ପିଲାମାନେ ବି ଅଛନ୍ତି, ଦେଖନ୍ତୁ ସମସ୍ତେ। ତ ଆଜି ବହୁତ ଖୁସି ଟି, ତ ଆଜି ଭାରି ଖୁସି ପିଲାମାନେ। ଫ୍ରେଣ୍ଡ, ଦେଖନ୍ତୁ, କୁନି ଭାଇ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ତାଙ୍କର। ତ ପ୍ଲିଜ୍ ତାଙ୍କୁ ଟିକେ ସପୋର୍ଟ କରିବେ। ମୁଁ ଲିଙ୍କ ଆପଣଙ୍କୁ ମୁଁ ଦେଇଦେବି ମୋ ଚ୍ୟାନେଲରେ। ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ। ତ ନାଁଟା କହିଦିଅ।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଅର୍କାୟିତ ଭ୍ଲଗ୍ସ।
ତ ଆଉ କିଛି ଫ୍ୟାନ୍ ମାନଙ୍କୁ କହିଦିଅ।
ମୁଁ ସେଠି ଭ୍ଲଗିଂ କରି ଛାଡ଼େ। ମୁଁ ଚେଷ୍ଟା କରୁଛି ଡେଲି ଭ୍ଲଗ୍ ବନେଇବା ପାଇଁ।
ତ ଫ୍ରେଣ୍ଡ, ଶୁଣିଲେ ତାଙ୍କ ମୁହଁରୁ। ତ ଆଜି ଜାନୁଆରୀ 26, ତ ସରସ୍ୱତୀ ପୂଜା। ତ ଆସିଥିଲେ ମୋ ସାଙ୍ଗେ ଭେଟ ହେଲେ, ମୋତେ ଦେଖିଦେଲେ, ଭାରି ଖୁସି ଲାଗିଲା କୁନି ଭାଇ ଯେ। ତ ପ୍ଲିଜ୍ ସପୋର୍ଟ କରିବେ।
ମିଛ କହିବ ମୋ ପାଇଁ
ଯା।
ହେଲା, ଏଇଠି ଏମିତି ଏପଟ ସେପଟେ ବୋଲୁଛ, ସେଠି ଏକାଠି ଠିଆ।
ତୁମର ପାଠଚକ୍ରରେ ମା ବହିଙ୍କର ମା ବହି ପଢୁଥିବ କେତେବେଳେ ତାହେଲେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ପିଲାମାନେ ସମସ୍ତେ ଗଲେ। ତ ଲିପି ମା ବି ଅଛନ୍ତି, ଦେଖନ୍ତୁ, ଛିଡ଼ା ଗଲେ ଏଠି ଲିପି ମା ଆଉ ପୁଷ୍ପାଞ୍ଜଳି ଦେବେ ତ ମାଙ୍କ, ସରସ୍ୱତୀ ମାଙ୍କୁ। ତ ଦେଖିଲେ, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆଜି ହେଉଛି ଲିପି ମା ପୁରା ଉପାସରେ ଆସିଛନ୍ତି, ଉପାସ କରିଛନ୍ତି। ତ ସ୍କୁଲରେ ଆଜି ଯାହା ପ୍ରସାଦ ହେଇଥିବେ, ପ୍ରସାଦ ପାଇକି ଘରକୁ ଯିବେ। ଯାହା ହଉ, ମାନିବାକୁ ପଡ଼ିବ ମାମ ଲିପି ମାକୁ। ତ ଆଜି ପୁରା ଉପାସରେ ଆସିଛନ୍ତି। ତ କେବେ ସେ ଉପାସରେ ଆସନ୍ତିନି ସ୍କୁଲ, ଖାଇକି ସକାଳୁ ଆସନ୍ତି। ଆଉ ତ ମୋତେ ମଝିରେ କହିଲେ, "ବାବା, ମୋତେ ଭୋକ କଲାଣି।" ମୁଁ କହିଲି, "ତମେ ଭୋଗ ଖାଇକି ଯିବ, ପ୍ରସାଦ ଖାଇକି।" ଆଉ ତ ଦେଖନ୍ତୁ, ପୁଷ୍ପାଞ୍ଜଳି ସରିଲା। ତ ଚାଲନ୍ତୁ। ଦେଖନ୍ତୁ, ଏବେ ସଇଲା। ଲିପି ମା ଏନେ ଚାଲିଲେ, ଘରକୁ ଯିବେ। ତ ପ୍ରସାଦ ପାଇକି ଯିବେ। ତ ଚାଲନ୍ତୁ। ମା, ଭଲ ଲାଗିଲା? ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରସାଦ ଖାଇବେ ବୋଲି ସମସ୍ତେ ଲାଇନ୍ ହେଇକି ଧାଡ଼ିରେ ବସିଲେଣି। ତ ଦେଖିବା ଚାଲନ୍ତୁ, କୋଉ ପ୍ରସାଦ ଖାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରସାଦ ହେଇଛି ପୁରୀ ଆଉ ଡାଲମା। ମାମା, କ'ଣ ଖାଉଛ? ଫ୍ରେଣ୍ଡସ୍, ଆମର ସଇଲା ଏବେ। ତ ଲିପିମା ଆଉ ରାଜେଶ୍ୱରୀ ଚାଲିଲୁ ଆମେ ଘରକୁ ଏବେ। ତ ଚାଲନ୍ତୁ, ଘରକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଲିପି ମାଙ୍କର ଦେଖିଲେ, ସ୍କୁଲରେ ପ୍ୟାରେଡ଼ ଦେଖିଲେ, ତ ପତାକା ଉତ୍ତୋଳନ ହେଲା। ତ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ପୁରୀ ଡାଲମା ଖାଇଲେ ସିଏ। ଆଉ ତ ଚାଲନ୍ତୁ।